ବସ୍ରେ ଯାତ୍ରା କରୁଥିବା ବେଳେ ହେଲା ଡେଲିଭରି। ହଠାତ୍ ହୋଇଥିଲା ପ୍ରସବ ଯନ୍ତ୍ରଣା। ମେଡିକାଲ ଯାଏଁ ବି ପହଞ୍ଚି ପାରିଲେନି। ଶେଷରେ ବସ୍ ଭିତରେ ଯାତ୍ରୀଙ୍କ ଗହଣରେ ଜନ୍ମ କରିଦେଲେ ଛୁଆ। ହଁ ଦର୍ଶକ ବନ୍ଧୁ, ପ୍ରସବ ଯନ୍ତ୍ରଣା ଏମିତି ହୋଇଥିଲା ଯେ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି ଜଣେ ମହିଳା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଶେଷରେ ଚଳନ୍ତା ବସ୍ରେ ସବୁ ଯାତ୍ରୀଙ୍କ ସାମ୍ନାରେ ଏକ ଶିଶୁକନ୍ୟାକୁ ଜନ୍ମ କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ଆଲୋଚନାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ାରୁ। ଚଳନ୍ତା ବସ୍ରେ ଗୋଟିଏ ନବଜାତ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ମହିଳା ଜଣକ ଶିଶୁକନ୍ୟାଟିକୁ ଜନ୍ମ ଦେବା ପରେ ମାନବିକତା ଦୃଷ୍ଟିକୋଣରୁ ବସ୍ରେ ଥିବା କର୍ମଚାରୀ ଉଭୟ ମା ଓ ଶିଶୁକୁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଜଣାପଡ଼ିଛି କି ପାରଳାଖେମୁଣ୍ଡିରୁ ନବରଙ୍ଗପୁର ଯାଉଥିବା ବେଳେ ଗୋଟିଏ ବସ୍ରେ ଜଣେ ଅନ୍ତଃସତ୍ତ୍ୱା ଗୁଣୁପୁର ଅଭିମୁଖେ ଆସୁଥିବା ବେଳେ ଗଜପତି ଜିଲ୍ଲା କାଶୀନଗରଠାରେ ବସ୍ରେ ହିଁ ଶିଶୁ କନ୍ୟାଟିକୁ ଜନ୍ମ ଦେଇଥିଲେ। ତେବେ ସୌଭାଗ୍ୟବଶତଃ ସେହି ବସ୍ରେ ଦୁଇ ଜଣ ଡାକ୍ତର ରହିଥିଲେ। ଡକ୍ଟର ଅରୁଣ ନାୟକ ଏବଂ ଡକ୍ଟର ସୁନୀତା ମଲ୍ଲିକଙ୍କ ସହାୟତାରେ ପ୍ରସୂତି ପ୍ରକ୍ରିୟା ସୁରକ୍ଷିତ ଭାବରେ ବସ୍ରେ କରାଯାଇଥିଲା। ତେବେ ବସ୍ କର୍ମଚାରୀ ଅତି ସତର୍କତାର ସହିତ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ମେଡିକାଲରେ ଉଭୟ ମା ଓ ଶିଶୁଙ୍କୁ ଭର୍ତ୍ତି କରାଇଛନ୍ତି। ଏବେ ଉଭୟ ମା ଓ ଛୁଆ ସୁସ୍ଥ ରହିଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ତେବେ ଜଣାପଡ଼ିଛି କି ପ୍ରସୂତିଙ୍କ ନିକଟରେ ତାଙ୍କର କୌଣସି ପରିଚିତ ଲୋକ ନାହାନ୍ତି। ଆଉ ପ୍ରସୂତି ଜଣକ କିଏ ସେ ନେଇ ମଧ୍ୟ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।